ଆଜି ଚାଲନ୍ତୁ ତିଆରି କରିବା ଆଳୁ ଆଉ ଅଟାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜଳଖିଆର ରେସିପି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ହାଲକା ଚଟପଟା, ତୀଖା ବାଲା, ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ପୁରା ମସଲା ବାଲା, ଯେଉଁଟା ଖାଇଲା ପରେ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ଡେରି କାହିଁକି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରେସିପି। ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେ ବାଉଲ୍ରେ ଏବେ ମେଜରମେଣ୍ଟ କରିକି ମୁଁ ଗୋଟେ ବଡ଼ କପ୍ ଅଟା ଦେଇଦେଉଛି ଆଉ ତା ସାଙ୍ଗରେ ଆଉ ଅଧା କପ୍ ଅଟା ଦେଉଛି। ଆପଣ ମେଜରମେଣ୍ଟ ନିଜ ହିସାବ ଅନୁସାରେ କରିପାରିବେ, କମ୍ ବେଶୀ କରିକି ଅଟା ନେଇପାରିବେ। ଏବେ ଏଇ ଅଟାରେ ଅଧା ଚାମଚରୁ ଟିକେ କମ୍ ହେବ ଜୁଆଣି, ତାକୁ ହାତରେ ମୁଁ ହାଲକା କ୍ରସ୍ କରିକି ଏଥିରେ ଆଡ଼୍ କରିନେଉଛି। ଜୁଆଣି ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ସେ ଫ୍ଲେଭର୍ ମଧ୍ୟ ଆସିଯିବ ଆଉ ତା ସାଙ୍ଗରେ ପେଟ ଖରାପ ହେବାରେ ଡର ମଧ୍ୟ ରହିବନି ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଅଟାର ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି ଆଉ 3 ବଡ଼ ଚାମଚ ମୁଁ ଏଠି ଘିଅ ଆଡ଼୍ କରୁଛି। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ବନିବ ଆଉ ବହୁତ ହି ବଢ଼ିଆ ସେ ବହୁତ ସମୟ ପର୍ଯ୍ୟନ୍ତ ହାର୍ଡ଼ ରହିବ। ଆଗ ଆମେ ଏକୁ ଭଲକି ମିକ୍ସ କରିନେବା। ଯେଉଁ ଘିଅ ଆମେ ଆଡ଼୍ କରିଛନ୍ତି ତାକୁ ଅଟା ସହିତ ଭଲକି ଘଷିକି ନେବା, ଯାହାଫଳରେ କି ଏଇଟା ଭଲସେ ପୁରା କ୍ରିସ୍ପି ବନିପାରିବ। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଭଲ ଡୋ ପ୍ରସ୍ତୁତ କରିନେବି। ଯେମିତି ଆପଣ ଘରେ ପୁରୀ, ପରଟା ବା ରୁଟି ପାଇଁ ଅଟା ବନେଇକି ନେଇଥାନ୍ତି, ସେମିତି ହିଁ ଆମେ ଅଟାକୁ ଚକଟିକି ନେବା। କିନ୍ତୁ ଏଇଟା ବହୁତ ହି ସଫ୍ଟ କରିବାନି ବା ପୁରା ହାର୍ଡ଼ ରଖିବାନି, ମିଡ଼ିୟମ୍ ଭାବରେ ଆମେ ଅଟାକୁ ଚକଟିକି ନେବା, ବହୁତ ହି କମ୍ ପାଣି ଦେଇକି। ଏବେ ମୁଁ ଏଇଠି ଅଟାକୁ ଭଲକି ଚକଟିକି ନେଇଛି। ନାହିଁ ଏଇଟା ପୁରା ହାର୍ଡ଼ ଅଛି, ନାହିଁ ପୁରା ସଫ୍ଟ ଅଛି। ଏବେ ଏକୁ 10ରୁ 15 ମିନିଟ୍ ଏମିତି ହିଁ ସେଟ୍ ହେବା ପାଇଁ ଛାଡ଼ିଦେବା ଆଉ ସେତିକି ଟାଇମ୍ ଭିତରେ ଆମେ ଆଳୁର ମସଲା ବନେଇ ନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଆଗରୁ ହିଁ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି। ଏବେ ଏଥିରେ ଜିରା ଦେଇଦେବା। ଗୋଟେ ଛୋଟ ଚାମଚ ଜିରା ମୁଁ ଏଠି ଦେଇଛି। ଜିରା ହାଲକା ଫୁଟିବା ଷ୍ଟାର୍ଟ କଲାଣି, ତ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜ ନେଇଥିଲି, ତାକୁ ବହୁତ ହି ଛୋଟ ଛୋଟ କରିକି କାଟିକି ନେଇଛି। ଯଦି ଆପଣ ଏଇ ରେସିପିରେ ପିଆଜ ରସୁଣ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇ ପିଆଜକୁ ଟିକେ ଟାଇମ୍ ଭାଜି ହେବା ପାଇଁ ଛାଡ଼ିଦେବା ଆଉ ସେଥିରେ ମୁଁ ଅଧା ଚାମଚ ବୁଟ ଡାଲି ଦେଇଦେଉଛି ଆଉ ତାକୁ ଭଲକି ମିକ୍ସ କରିକି ବୁଟ ଡାଲି ଆଉ ପିଆଜକୁ ଭାଜି ହେବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ଭିତରେ ପିଆଜର କଲର୍ ପୁରା ଚେଞ୍ଜ ହେବା ଷ୍ଟାର୍ଟ କଲାଣି, ବୁଟ ଡାଲି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଇଠି ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ତାକୁ ଦେଇଦେଉଛି ଆଉ ତା ସାଙ୍ଗରେ ଅଦା ଆଉ ରସୁଣକୁ ଛେଚିକି ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଅଦା ଆଉ ରସୁଣର ପେଷ୍ଟ କରିକି ମଧ୍ୟ ନେଇପାରିବେ, କିନ୍ତୁ ଛେଚିକି ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଥିରେ ଅଧା ଚାମଚ ହଳଦୀ ଆଡ଼୍ କରିନେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ମୁଁ ଅଧା ଚାମଚ ଲୁଣ ମଧ୍ୟ ଏଥିରେ ଦେଇଦେଉଛି। ଆଉ କାଟିକି ରଖିଥିବା ଟମାଟୋ ମଧ୍ୟ ମୁଁ ଏଇଠି ହିଁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଥିଲି, ତାକୁ କାଟିକି ନେଇଛି। ଏବେ ମସଲା ସହିତ ସବୁକୁ ଭଲକି ମିକ୍ସ କରିନେବା ଆଉ ଟମାଟୋକୁ କିଛି ଟାଇମ୍ ନରମ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ମୁଁ ୟା ଉପରୁ କଭର୍ ଲଗେଇ ନେଉଛି ଆଉ ଟମାଟୋକୁ ନରମ ହେବା ପାଇଁ ଛାଡ଼ି ଦେଉଛି। ଆମେ ଉପରେ କଭର୍ ବାହାର କରିନେବା ଆଉ ଟମାଟୋକୁ ଭଲକି ଚେକ୍ କରିନେବା। ଟମାଟୋ ନରମ ହେବା ଷ୍ଟାର୍ଟ କଲାଣି ଆଉ ତା ସହିତ ଆମେ ଆଡ଼୍ କରିଥିବା ସବୁ ମସଲା ମଧ୍ୟ ଭଲକି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ପାଖାପାଖି ଧନିଆର ଗୁଣ୍ଡ ଦେଇଦେଉଛି ଆଉ ତା ସାଙ୍ଗରେ ଗୋଟେ ବଡ଼ କପ୍ ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ନାହିଁ, ତାହେଲେ ଆପଣ ମନପସନ୍ଦର ଯେକୌଣସି ପରିବା, ଯେମିତିକି ଗାଜର ହେଉ, ବନ୍ଧାକୋବି ହେଉ, ଆଡ଼୍ କରିପାରିବେ। ଏବେ ସବୁକୁ ଭଲକି ମିକ୍ସ କରିନେବା। ମୁଁ ଲୁଣ ଆଉ ହଳଦୀ ଆଗରୁ ହିଁ ଆଡ଼୍ କରିନେଇଥିଲି, ଏବେ ଖାଲି ଏଠି ଚିନି ଦେଇଦେଉଛି। ସାଙ୍ଗେ ସାଙ୍ଗେ ଚିନି ଦେବା ଦ୍ୱାରା ମଟରର କଲର୍ ଚେଞ୍ଜ ହେଇନଥାଏ ଆଉ ବହୁତ ହି ବଢ଼ିଆ କଲର୍ ଆସିଥାଏ, ଟେଷ୍ଟ ମଧ୍ୟ ବାଲାନ୍ସ ହେଇଯାଏ। ଏବେ ଉପରୁ କଭର୍ କରିନେବା, ଏକୁ କିଛି ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମଟର ଭଲକି କୁକ୍ ହେଇଗଲାଣି, ନରମ ହେଇଗଲାଣି ଆଉ ଭଲକି ଭାଜି ମଧ୍ୟ ହେଇଗଲାଣି ଆଉ ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଆଳୁ ଆଡ଼୍ କରୁଛି। ପାଖାପାଖି 4ରୁ 5ଟି ଆଳୁ, ଯାହାକୁ ମୁଁ ସିଝେଇକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି ଆଉ ଭଲକି ଏବେ ଆଳୁକୁ ଆମେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଆଗରୁ ହିଁ ହାତରେ ଆଳୁକୁ ଚକଟିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଳୁକୁ ଭଲକି ମଟର ଆଉ ସବୁ ମସଲା ସହିତ ମିକ୍ସ କରିନେବା। ମୁଁ ଏଥିରେ ଆଉ ବିଲକୁଲ ବି ଲୁଣ ବା ହଳଦୀ ଦେଉନି, କାହିଁକିନା ମୁଁ ପୁରା ମସଲା ପାଇଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଗରୁ ହିଁ ଆଡ଼୍ କରିନେଇଛି। ଏବେ ଖାଲି ଭଲକି ସବୁକୁ ମିକ୍ସ କରିନେବା ଆଉ କିଛି ଟାଇମ୍ ଏକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଇଠି ଅଳ୍ପ କିଛି ବାଦାମ ନେଇଥିଲି, ଯେଉଁଟାକି ମୁଁ ଭାଜିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ଭଜା ବାଦାମ ରେସିପି ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଣିକି ଦେବ। ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗୋଟେ ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ସବୁକୁ ଭଲକି ମିକ୍ସ କରିନେବା। ଆଳୁର ମସଲା ବନିକି ରେଡ଼ି ହେଇଗଲା। ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆଗରୁ ଚକଟିକି ରଖିଥିବା ଅଟା ଭଲକି ସଫ୍ଟ ହେଇଯାଇଛି। ସେଥିରୁ ରୁଟି ବନେଇବା ପାଇଁ ଯେତିକି ବଡ଼ ଗୁଳା ଦରକାର, ସେତିକି ବଡ଼ ଗୁଳା ମୁଁ ବାହାର କରିକି ନେଇ ନେଉଛି। ତା ଉପରେ ଆମେ ଅଳ୍ପ ଟିକେ ଅଟା ଆଡ଼୍ କରିନେବା, ଯେମିତିକି ଏଇଟା ଚକିରେ ଲାଗିବନି। ଆଉ ଭଲକି ଏବେ ଗୋଟେ ରୁଟି ବେଲିକି ନେବା। ଏଇ ରୁଟିଟାକୁ ନାହିଁ ଆମେ ବେଶୀ ପତଲା ବନେଇବା, ନାହିଁ ପୁରା ମୋଟା ରଖିବାର ଅଛି, କିନ୍ତୁ ହାଲକା ବଡ଼ ସାଇଜ୍ର ରୁଟି ବନେଇକି ନେବାର ଅଛି। ଆଉ ଚାରିପଟ ଯାକରୁ ଭଲକି ୟାକୁ ସମାନ ଭାବରେ ବେଲିକି ନେବାର ଅଛି। ଗୋଟେ ବଡ଼ ସାଇଜ୍ର ରୁଟି ବେଲିକି ମୁଁ ନେଇ ନେଇଛି। ଏବେ ଆମେ ମଝିରୁ କଟ୍ କରିନେବା। ପାଖାପାଖି ଦୁଇଟା ସମାନ ଭାଗରେ ଦୁଇ ଖଣ୍ଡ କରିକି ନେଇ ନେବା। ମୁଁ ଏଇଠି ଅଲରେଡ଼ି ଗୋଟେ ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ବନେଇକି ରେଡ଼ି କରିବା। ଏକୁ ବନେଇବା ଆଗରୁ ୟା ଚାରିପଟ ଜାଗାରେ ମୁଁ ଭଲକି ମଇଦାର ପେଷ୍ଟ ଲଗେଇ ନେଉଛି, ଯାହାଫଳରେ କି ଏଇଟା ବିଲକୁଲ ବି ଖୋଲିବନି। ମଇଦାର ପେଷ୍ଟ ବନେଇବା ପାଇଁ ଗୋଟେ ଚାମଚ ମଇଦାରେ ଅଧା ଚାମଚ ପାଣି ପକେଇକି ଭଲକି ମିକ୍ସ କରିନିଅନ୍ତୁ ଆଉ ତାକୁ ଏଇ ଚାରିପଟରେ ଲଗେଇ ନିଅନ୍ତୁ। ଏବେ ଏଥିରେ ଆମେ ବନେଇକି ରଖିଥିବା ଆଳୁ ମଟରର ମସଲା ଦେଇଦେବା। ଗୋଟେ ସାଇଡ଼୍ ଏମିତି ହିଁ ଫାଙ୍କା ଛାଡ଼ିଦେବା ଆଉ ଗୋଟେ ସାଇଡ଼୍ରେ ହିଁ ଆମେ ବନେଇକି ରଖିଥିବା ଆଳୁ ମଟରର ମସଲାକୁ ଦେଇଦେବା। ଏବେ ଆରପଟ ସାଇଡ଼୍ରୁ ରୁଟିକୁ ଆଣିକି ଭଲକି ଚାରିପଟ ଯାକରୁ ସ୍ପ୍ରେଡ୍ କରିକି ଭଲକି ପୁରା ବନ୍ଦ କରିନେବା। ଏବେକୁ ବନ୍ଦ କଲା ପରେ ୟାର କର୍ଣ୍ଣର ଭାଗ ଗୁଡ଼ାକୁ, ଜଏଣ୍ଟ ଭାଗ ଗୁଡ଼ାକୁ ମୁଁ ଚାମଚ ସାହାଯ୍ୟରେ ପ୍ରେସ୍ କରିନେଉଛି। ଏଇଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ହେବ ଆଉ ତା ସାଙ୍ଗରେ ଏଇଟା ବିଲକୁଲ ବି ଖୋଲିବନି। ସବୁଗୁଡ଼ାକ ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଆଗରୁ ହିଁ ମୁଁ ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ରଖିଦେଇଛି ଆଉ ତେଲ ହାଲକା ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଏକୁ ଆଡ଼୍ କରି ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଏଇ ରେସିପିଟିକୁ ତିଆରି କରିବା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଏକୁ ଆମକୁ ଛାଣିବାର ଅଛି। ମୁଁ ଗୋଟେ ସାଙ୍ଗରେ ତିନିଟା ଆଡ଼୍ କରିନେଇଛି ଆଉ ଏଇଟା ଟିକେ ସମୟ ଫ୍ରାଏ ହେଲା ପରେ ଉପରକୁ ଉଠିବା ଷ୍ଟାର୍ଟ କରିବା। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିବାକୁ ଷ୍ଟାର୍ଟ କରିଛି ଆଉ ବହୁତ ହି ବଢ଼ିଆ ଭାବରେ ଫୁଲି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମୁଁ ଏକୁ 1ରୁ 2 ମିନିଟ୍ ଏମିତି ହିଁ ଛାଣି ନେବି। କଲର୍ ଚେଞ୍ଜ ହେବା ଷ୍ଟାର୍ଟ କଲାଣି। ପାଖାପାଖି 4ରୁ 5 ମିନିଟ୍ ଆମକୁ ଏକୁ ଛାଣିବାକୁ ଅଛି ଆଉ 4ରୁ 5 ମିନିଟ୍ ସମୟ ଯାକ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ଯାହାଫଳରେ କି ଏଇଟା ବହୁତ ହି ବଢ଼ିଆ ସେ କ୍ରିସ୍ପି ବନେଇପାରିବ। କିଛି ସମୟ ଭିତରେ ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ମୁଁ ୟାକୁ ବାହାର କରିନେଉଛି। ସାଙ୍ଗେ ସାଙ୍ଗେ ୟାକୁ କଡ଼େଇରୁ ବାହାର କରିବା କ୍ଷଣି ୟା ଉପରେ ଥିବା ତେଲ ମଧ୍ୟ ଶୁଖିବା ଷ୍ଟାର୍ଟ କରିଦିଏ ଆଉ ଏଇଟା ବହୁତ ହି ଡ୍ରାଏ ହେଇଯାଏ। ଏବେ ମୁଁ ୟାକୁ ପ୍ଲେଟ୍କୁ ବାହାର କରିନେଲି ଆଉ ଯେତିକି ଆମେ ଆଗରୁ ବନେଇକି ରଖିଥିଲେ ତାକୁ ଛାଣିବା ପାଇଁ ଆଡ଼୍ କରିନେଉଛି। ଏବେ ଯିବା ସର୍ଭିଂ ପ୍ରୋସେସ୍କୁ। ମୁଁ ଏକ ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିକି ନେଉଛି। ଏବେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଛାଣିବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି, କିନ୍ତୁ ଏଇଟା ସେମିତି ହିଁ ବହୁତ ହି ବଢ଼ିଆ କ୍ରିସ୍ପି ଅଛି। ଏବେ ମୁଁ ଗୋଟେ ଚାମଚ ମାରିକି ମଧ୍ୟ ଦେଖାଉଛି, ଦେଖନ୍ତୁ ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଅଛି। ଆଉ ଏବେ ଆମେ ଏକୁ ଭାଙ୍ଗିକି ମଧ୍ୟ ଦେଖିବା ଭିତରୁ ଏଇଟା କେତେ ସଫ୍ଟ ବନିଛି। ଚଟପଟା ମସଲା ସହିତ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଯେ ଆଉ ଆପଣ ସବୁ ରେସିପି ଭୁଲିଯିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଘରେ ଏକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।